ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମିତ୍ରା ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଇଏ ତ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ କାର୍ତ୍ତିକ ମାସ ସ୍ପେଶାଲ ବନେଇଛି ଆପଣଙ୍କ ପାଇଁ ଛୋଲେ, ପୁଣି ବିନା ପିଆଜ ରସୁଣରେ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିଛି। ପ୍ରଥମେ ତ ଚୁଲି ଲଗେଇଛି, ତାପରେ ପ୍ରେସର କୁକର୍ ବସାଇ ସେଥିରେ ଆମର ସୋଲାକୁ ବତୁଳେଇକି ରଖିଥିଲି, ରାତିରୁ ବତୁଳେଇକି ରଖିଥିଲି, ତାକୁ ପକାଇଛି ଦେଖନ୍ତୁ। ତାପରେ ଆଳୁକୁ ଫାଳ ଫାଳ କରିକି କାଟିକି ରଖିଥିଲି, ତାକୁ ସେଥିରେ ପକାଇଛି। ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇଛି ଆଉ ହଳଦୀ ଟିକେ ଦେଇକି ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେଇଛି। 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ତାପରେ ସେଇ ଚୁଲିରେ ପ୍ରେସର କୁକର୍ କାଢ଼ି କରେଇ ବସେଇଲି। କରେଇ ବସେଇଲି, ଏଥିପାଇଁ ମସଲା ପ୍ରସ୍ତୁତି କରିବା। ପ୍ରଥମେ ମୁଁ ପକେଇଲି ଘିଅ। ଘିଅ ପରେ ଶୁଖିଲା ଲଙ୍କା 3ଟା ପକେଇଛି। ତାପରେ ଫୁଟଣରେ ଦେଇଛି ଜିରା। ଜିରା ଫୁଟିବା ପରେ ସେଥିରେ ଭୁସୁଙ୍ଗା ପତ୍ର କେତେଟା ପକେଇଛି। ଦେଖନ୍ତୁ, ଭୁସୁଙ୍ଗା ପତ୍ର ପକେଇଲେ ଟିକେ ବାସ୍ନା ଆସିବ ସାଧାରେ। ତାପରେ ଛେଚିକି ରଖିଥିବା ଅଦାକୁ ପକେଇଛି। ଛେଚିକି ରଖିଥିବା ଅଦାକୁ ପକେଇକି ତାପରେ ପକେଇଛି 2ଟା ଟମାଟୋ। ଏଠି ପକେଇଛି ମୁଁ ଟିକିଏ କରିକି କାଟିକି ରଖିଥିଲି, ତାକୁ ପକେଇକି ଭଲସେ ଟିକେ ଭାଜି ନେବା। ତାପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ତାପରେ ଟିକେ ହାଲକା ପାଣି ଦେବା ଟମାଟୋଟା ସିଝିବା ପାଇଁ। ପାଣି ଦେଇକି ତାପରେ ଏଠି ମୁଁ ପକେଇଛି କରି ପାଉଡ଼ର। କରି ପାଉଡ଼ର ପକେଇକି ମସଲାଟାକୁ ଟିକେ ଭଲସେ କଷି ଦେଇଛି। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ଏବେ ସିଝେଇକି ରଖିଥିବା ଛୋଲେ ଆଉ ଆଳୁକୁ ପକେଇକି ଭଲସେ କଷି ନେବା। ତାପରେ ଆଳୁ ସବୁକୁ ଟିକେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ କରୁଛି ଆଳୁ ସବୁକୁ। ଆଳୁ ଏଠି ଆମର ଗୁଣ୍ଡ ହେଇସାରିଛି। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେବା, ଯେତିକି ଆପଣ ଝୋଳ ରଖିବାକୁ ଚାହିଁବେ। ସେଥିରେ ବେଶୀ ଝୋଳ ଦେଲେ ଭଲ ଲାଗେନି। ମୁଁ ଯେତିକି ଆବଶ୍ୟକ ସେତିକି ଝୋଳ ଦେଲି। ତାପରେ ଗରମ ମସଲା ପକେଇଲି। ଗରମ ମସଲା ପକେଇକି ଫୁଟିଲା ପରେ ମୁଁ ପକେଇଲି ଆମର ଧନିଆ ପତ୍ର। ଧନିଆ ପତ୍ର ପକେଇକି ଆଉ ଟିକେ ଭଲସେ ଟିକେ ଫୁଟେଇ ନେବା। ତାପରେ ଦେଖନ୍ତୁ, ଧନିଆ ପତ୍ର ପକେଇକି ମୁଁ ଏଠି ଟିକେ ଘାଣ୍ଟି ନେଲି। ତାପରେ ଆମର ରେଡ଼ି ହେଇଗଲା କାର୍ତ୍ତିକ ମାସ ସ୍ପେଶାଲ ଛୋଲେ, ପୁଣି ବିନା ପିଆଜ ରସୁଣରେ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଏମିତି ଉପାୟରେ, ଦେଖିବେ ଭାରି ଟେଷ୍ଟି ଲାଗିବ। ମୋତେ ତ ବହୁତ ଟେଷ୍ଟି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।